ମେଷ ରାଶି, Queen of Pentacles, the Wheel of Fortune, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ଏଥିପାଇଁ କି ଆପଣଙ୍କୁ ଯଦି ଯାତ୍ରା ଅଛି, ଯାତ୍ରା କରନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି କନଫ୍ୟୁଜ୍ ବି ହେବେ ନାହିଁ, ଆପଣଙ୍କୁ ଗାଇଡ଼ ମିଳିଯିବ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଏ ଦିଗରେ ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ, ଏ ଦିଗରୁ ବି ଲାଭ ପାଇବେ। ଆଜି ପିତାଙ୍କର କିଛି, ଆପଣଙ୍କର ପିତା ଯେ ଫାଦର, ତାଙ୍କର ଆଜି କିଛି ଭଲ କାମ ହେଇପାରେ କିମ୍ବା ତାଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ନଚେତ୍ ଯଦି ଆପଣଙ୍କ ଚାହୁଁଛନ୍ତି ଆପଣଙ୍କର କିଛି ହେଲ୍ପ କି ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ, ଆଜି ନିଶ୍ଚୟ ଦିଅନ୍ତୁ। ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। କୌଣସି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ, କିଛି ଲାଭ ମିଳିବ। ଆଜି ବହୁତ ବିଜି ରହିବେ, ରେଷ୍ଟ ତ ଆଦୌ ନାହିଁ ଆପଣଙ୍କୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Cups, the Empress, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଜିନିଷ ଆସିବ, ଯେଉଁ ଜିନିଷକୁ ଆପଣ ବହୁତ ଦିନ ଆଗରୁ ଟ୍ରାଏ କରୁଥିଲେ, ମିଳୁନଥିଲା। ଆପଣଙ୍କୁ ଆଜି ଲକ୍ ବି ସାଥି ଦେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ହାତରୁ ଚାଲି ଯାଇଥିବା ଜିନିଷ ପୁଣି ବାପସ ଆସିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଦୂରଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବେ, ଇଏ ବି ଭଲ ରହିବ। ଆଜି ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ଭଗବାନଙ୍କ ଉପରେ ଆହୁରି ଦୃଢ଼, ଆହୁରି ଆସ୍ଥା ଆପଣଙ୍କର ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ବି ଦେବେ। ଦୂରଯାତ୍ରାରୁ କିଛି ଲାଭ ବି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ପିଲାମାନଙ୍କର ଆଜି କିଛି ଶୁଭ ଖବର ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗୋଲାପ ଜଳରେ ଗଙ୍ଗା ଜଳ ମିଶାଇକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, Six of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି। ଛୋଟ ଛୋଟ କଥାକୁ ଯଦି ଇଗ୍ନୋର କରିବେ, ବେଳେବେଳେ ଛୋଟ ଜିନିଷ ବଡ଼ ଆକାରରେ ସାମ୍ନାକୁ ଆସିଯାଇଥାଏ। ବହୁତ ଛୋଟ ଛୋଟ ଜମା ହେଇକି ବିନ୍ଦୁ ବିନ୍ଦୁ ମିଶିକି ଯେମିତି ସିନ୍ଧୁ ହୁଏ, ସେଇଭଳି ଆଜି ଆପଣ କୌଣସି ଜିନିଷକୁ ନେଗ୍ଲେକ୍ଟ କରି କରିକି କରି କରିକି ଆସିଛନ୍ତି, ଏମିତି ଛୋଟ ଛୋଟ ଭାବିକି, ଆଜି ସେ ବଡ଼ ହେଇକି ସାମ୍ନାକୁ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମର କାରଣ ହେବ। କେୟାରଫୁଲ୍ ରୁହନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। ଅବଶ୍ୟ ଆପଣଙ୍କୁ କିଛି ପଇସା ମିଳିବ, ହେଲେ ବି ଆପଣ ସେଥିପାଇଁକି ବହୁତ ବଡ଼ ପ୍ରାଇସ୍ ଦେବାକୁ ବି ପଡ଼ିବ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ପିତାମାତାମାନେ ଆପଣ ପିଲାର ଆଜି କେୟାର ନିଅନ୍ତୁ। କିଛି ବାଡ଼େଇ ହେଇଯିବା, କଟିଯିବା, କିଛି ଡ୍ୟାମେଜ୍ ହେବାର ସମ୍ଭାବନା ଅଧିକା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିକ୍ରେଟିଭଲି କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କେଶର କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Cups, Two of Swords, the World card। World card ହେଉଛି ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ପରିବାରର ସପୋର୍ଟ ଆପଣଙ୍କୁ ମିଳିଯିବ। ଆପଣ ଯଦି ବିଜନେସ୍ ଫିଲ୍ଡରେ କାମ କରୁଛନ୍ତି, ବିଜନେସମ୍ୟାନ୍, ଆଜି ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଆଜି ଲାଭ ମିଳିବ। କିଛି କଥାବାର୍ତ୍ତା ହେବେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେବ। ଇଣ୍ଡିଭିଜୁଆଲ ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣ ଆଜି ପୁରା ଫୋକସ୍ କରନ୍ତୁ କାମରେ, ଆପଣ ଆଜି ବହୁତ ବଢ଼ିଆ ଟାର୍ଗେଟ୍ ଫୁଲଫିଲ୍ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ ସବୁ କରିବାର ଅଛି, ଆପଣ କିଛି ପ୍ରୋଜେକ୍ଟ କରିବାକୁ ଅଛି, ଏଗ୍ରିମେଣ୍ଟ କରିବାକୁ ଅଛି, ଇଏ ସୁରୁଖୁରୁରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ମ୍ୟାରେଜ୍ ପାଇଁକି କଥାବାର୍ତ୍ତା ଚାଲିଥିଲା, ଏଇ ଦିଗରୁ ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର କଦଳୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Emperor reverse, the Queen of Swords reverse, the Sun card ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି।
ସେଥିପାଇଁ କି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଭାବିଥିବେ ଗୋଟେ, ହେବ ଆଉ ଗୋଟେ, କରିଥିବେ ଗୋଟେ, ହେବ ଆଉ ଗୋଟେ। ଆଜି ଯେମିତି ଆପଣଙ୍କୁ ଭିଜୁଆଲାଇଜ୍ ହେବ, ସେଇଭଳି ଆପଣଙ୍କୁ ରେସ୍ପଣ୍ଡ ମିଳିବ ନାହିଁ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିବେ, ଖର୍ଚ୍ଚ ଅଛି। ତା ସହିତ ଆପଣଙ୍କର ଲିଗାଲ୍ କାମ ଯଦି କରିବାର ଅଛି, ଲିଗାଲ୍ ଡିସ୍ପ୍ୟୁଟ୍ରେ ଆପଣ ଆଜି କିଛି ଦଣ୍ଡ ପାଇପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଯଦି ଚାହୁଁଛନ୍ତି, ପୁରା କେୟାରଫୁଲ୍ ରହିକି ଆଉ କୌଣସି ଲୋକର ସହିତ ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ, କିଛି ଏକ୍ସପିରିଏନ୍ସ ନିଅନ୍ତୁ, ଇଏ ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିଯିବ। ନିଜ ଅନୁସାରେ ଆଜି କିଛି କରନ୍ତୁ ନାହିଁ, ହେଲେ ଲାଷ୍ଟକୁ ବି ଆପଣଙ୍କୁ ଆଜି କିଛି ହେଲ୍ପ ବି ମିଳିଯିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ କମ୍ପିଟିସନ୍ ଅଛି, ଆପଣ ଆଜି ଯଦି ଭଲ ଭାବରେ ପ୍ରିପେୟାର ହେବେ, ଏ ମଧ୍ୟ ଭଲ କରିବେ। ହେଲ୍ଥର ପ୍ରୋବ୍ଲେମ୍ ଆଜି କିଛି ଆସିବ। ହେଲ୍ଥ ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ, ନଚେତ୍ ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁନି, କିଛି ବିଗିଡ଼ିଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ନିଜ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Cups, Six of Wands, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆମ ଲାଇଫ୍ରେ ଯେତେବେଳେ ଆମେ ଦାନ କରୁ କିମ୍ବା ଆମେ କିଛି ଚ୍ୟାରିଟିରେ ସବୁ ଆମେ ଡୋନେଟ୍ କରୁ କିମ୍ବା ଅନ୍ୟ ପାଇଁ ଯେତେବେଳେ କରୁ, ସେ ଲାଇଫ୍ ହେଉଛି ବହୁତ ବଡ଼ ଲାଇଫ୍ ହେଇଥାଏ। କିଛି ବ୍ୟକ୍ତି ନିଜ ପାଇଁ ବଞ୍ଚନ୍ତି, କିଛି ବ୍ୟକ୍ତି ଅନ୍ୟ ପାଇଁ ବଞ୍ଚିଥାନ୍ତି। ଭଗବାନ କାହାକୁ କେଉଁଟା ଦେଇଛନ୍ତି କିମ୍ବା ଆମେ କେଉଁ ଜିନିଷଟା କରିପାରିବା, ଆମ କାପାସିଟି ଅନୁସାରେ ବି ନେଚର ଆମକୁ ଦେଇଥାଏ ବା ଭଗବାନ ଦେଇଥାନ୍ତି। ଯେତେବେଳେ ଆମ ନେଚରରେ ପୂର୍ଣ୍ଣ ଆସିଯାଏ ଯେ ଅଲଗାକୁ ହେଲ୍ପ କରିବା, ଭଗବାନ ଦିଅନ୍ତି, ସେ ସୁଯୋଗ ଦିଅନ୍ତି। ଆଜି ସେଭଳି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Swords, Eight of Cups, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବଡ଼ ଜିନିଷ ପ୍ରାପ୍ତି ହେବ। ଗାଡ଼ି ହେଉ, ଭୂମି ହେଉ କିମ୍ବା ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେଇପାରେ। ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ପରିବେଶରେ, ସେଇଟା ଆପଣଙ୍କୁ ଭଲ ଲାଗୁନି, ଆଉ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ବାଟ ମିଳୁନଥିଲା, ଆଜି କିଛି ରାସ୍ତା ମିଳିଯିବ। ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଯେମିତି ଠକ୍ ଠକ୍ କରୁଛି ଆପଣଙ୍କର ଦ୍ୱାର ମୁହଁରେ। ଆପଣ ଡୋର୍ ଓପନ୍ କଲେ ଆପଣଙ୍କୁ ସୁନ୍ଦର ନ୍ୟୁଜ୍ ମିଳିବ। ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଆଜି ମେସେଜ୍ ଚେକ୍ କରନ୍ତୁ, ଫୋନ୍ ମିସ୍ କରନ୍ତୁ ନାହିଁ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି କରିଥିବା କର୍ମର ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ଫ୍ରେଣ୍ଡ ଦ୍ୱାରା କିମ୍ବା ନିଜ ଲୋକ, ଭାଇ ଭଉଣୀ, ନିଜ ଲୋକଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ଲାଭ ପାଇବେ। ଆପଣ ଯେଉଁ ଲେଭୁଲରେ କାମ କରିବେ, ସେ ରିଲେଟେଡ଼୍ ଆପଣଙ୍କୁ ଫଳ ମିଳିବ। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତାରେ ରହିବେ। ମାଆଙ୍କର ସହିତ କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱକୁ କିଭଳି କରିବା ପାଇଁକି ଟ୍ରାଏ କରିବେ, ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର, ଅରୁଆ ଚାଉଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Cups, King of Pentacles, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯାହା ବି ମିଳୁଛି, ଯେଉଁ ଅଫର୍ ମିଳୁଛି, ଆକ୍ସେପ୍ଟ କରନ୍ତୁ। ଆଜି ଭାବନ୍ତୁ ନାହିଁ ଏଇଟା ବଡ଼, ଏଇଟା ଛୋଟ, ଏଇଟା ହେବ, ଏଇଟା ହେବନି, ମୁଁ କରିପାରିବିନି। ଆଜି କିଛି ନେଗେଟିଭ୍ ଭାବନ୍ତୁ ନାହିଁ। ଏନର୍ଜି ଲେବୁଲ୍ ଆପଣଙ୍କର ଆଜି ଚେଞ୍ଜ ହେଉଛି। ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ଭାଇ ଭଉଣୀଙ୍କ ଠାରୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଯେଉଁମାନେ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ପସନ୍ଦର ଦ୍ରବ୍ୟ ଇଏ ବି ସହଜରେ ମିଳିଯିବ। କୌଣସି କଲିକ୍ ଆପଣଙ୍କର ଅଫିସରେ ଆପଣଙ୍କୁ ହେଲ୍ପ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କର କୌଣସି ଯଦି ଡିସ୍ପ୍ୟୁଟ୍ ଚାଲିଥିଲା, ଇଏ ବି ଦୂର ହେବ। ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ଆପଣ ସଲ୍ୟୁସନ୍ ମଧ୍ୟ ପାଇଯିବେ। ଏନର୍ଜିକୁ ଲେବୁଲକୁ କିଛି ଚେଞ୍ଜ କରିବେ। ଆପଣ ଆଇଦର ଲେଜି ହେବେ ଅର୍ ଏତେ କର୍ମ କରିବେ ଯେ ଆପଣଙ୍କୁ କି ବିଶ୍ୱାସ ବି କରିପାରିବେ ନାହିଁ। ବ୍ୟାଙ୍କ ଯାଇପାରନ୍ତି ଆଜି କିଛି ପ୍ରାକ୍ଟିକାଲି କାମ କରିବା ପାଇଁକି, ଆଜି ପ୍ଲାନିଂ ସକ୍ସେସ୍ ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ମିଠା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands reverse, Knight of Cups reverse, the Temperance, ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ଦିଗରେ ଖର୍ଚ୍ଚ କରିବେ, କିଛି ଆପଣଙ୍କର ଲସ୍ ହେଇଯିବ। ମନେ ରଖନ୍ତୁ, ଯେତେବେଳେ ଆମ ସହିତ କିଛି ଟ୍ରାଜେଡ଼ି ହେଉଛି କିମ୍ବା କିଛି ଲସ୍ ହେଉଛି, କି ଲୋକ ଚାଲି ଯାଉଛନ୍ତି, ଯେତେବେଳେ ଆମେ ଏକୁଟିଆ ହେଇଯାଉଛୁ, ବିଧିର କିଛି ଉଦ୍ଦେଶ୍ୟ ଥାଏ। ଯାହା ବି ହୁଏ ଭଲ ପାଇଁ ହୁଏ। ଯେତେବେଳେ କଷ୍ଟ ମିଳୁଛି, ଆମ ପ୍ରାରବ୍ଧ ଖରାପ କର୍ମର ଫଳ ଭୋଗୁଛୁ। ଯେତେବେଳେ ଭଲ ହେଉଛି, କିଛି ପୁଣ୍ୟ ଫଳ ଭୋଗୁଛୁ। କିନ୍ତୁ ଆମେ ସେଇଟା ଜାଣିପାରୁନା, ଆମକୁ ଶିଖିବାକୁ ଅଛି। ଆପଣ ଆଜି କୌଣସି ଜିନିଷକୁ ରିଅଲାଇଜ୍ କରିବେ। କିଛି ଆପଣଙ୍କର ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ସେଥିପାଇଁ କି ଏତେ ୱରିଡ୍ ହୁଅନ୍ତୁ ନାହିଁ। କୌଣସି ଭଲ କାମରେ ବି ଆଜି କିଛି ଖର୍ଚ୍ଚ ମଧ୍ୟ ହେବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆପଣ ଶୁଣନ୍ତୁ, କିନ୍ତୁ ଶୁଣିଲା ବେଳେ ତୁଳସୀ ପାଟିରେ ରଖିକି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶି, Ten of Cups, Knight of Swords, Five of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ୱାରିୟର ଅଛନ୍ତି। ଲଢ଼ନ୍ତୁ କିମ୍ବା କିଛି ବି କୁହନ୍ତୁ, ଆପଣଙ୍କୁ ସମସ୍ତେ ଆପ୍ରିସିଏଟ୍ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କୁ ଆଜି ବହୁତ କିଛି ଆପଣଙ୍କର ଲୋକ ଇମ୍ପ୍ରେସ୍ ହେବେ ଆପଣଙ୍କ ଉପରେ। ପାରିବାରିକ ଲାଇଫ୍ ବି ଭଲ ରହିବ, ପସନ୍ଦର ଖାଦ୍ୟ ବି ମିଳିବ। ଆଜି ସରପ୍ରାଇଜ୍ ହିଁ ସରପ୍ରାଇଜ୍। ତା ସହିତ ମାଆଙ୍କୁ ନେଇକି କିଛି ମନରେ କଷ୍ଟ ଥିଲା, ଏ କଷ୍ଟ ବି ଦୂର ହେବ। ଅଫିସ୍ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପରିବାରର ଶାନ୍ତି ଖୁସି, ଏଇଥିପାଇଁ କି ମାଇଣ୍ଡ ବି ଖୁସି ରହିବ, ତା ସହିତ କାମ ବି ଖୁସି ହେବ। ଇଏ ହେଉଛି ଇଣ୍ଟରଲିଙ୍କ। କାରଣ ପରିବାରର ଯଦି ବିଶୃଙ୍ଖଳା ଥିବ, ଆପଣ ମାଇଣ୍ଡ ଖରାପ ହୁଏ, କର୍ମ ବି ଖରାପ ହୁଏ। ଯେ ପରିବାରକୁ ଟାଇମ୍ ଦିଏ, ତାର କାମ ବି ଧୀରେ ଧୀରେ ସଜାଡ଼ି ହେଇଯାଏ। ପୁରା ଏଇଥିରେ ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଆପଣ ଆଜି ଏଇ ଦିଗରେ ଶିକ୍ଷା ଲାଭ କରିବେ ଆଉ ଆପଣଙ୍କର ଆଜି ସୁନ୍ଦର ଭାବରେ ଦୁଇଟା ଲାଇଫ୍ ସୁନ୍ଦର ଭାବରେ ଆଜି ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ରେ କର୍ପୂର ରଖିକି ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଜଳାନ୍ତୁ। କୁମ୍ଭ ରାଶି, Ace of Pentacles reverse ଆସୁଛି, the Hermit card reverse, Two of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କାମ ଦିଆହେଇଛି, ଦାୟିତ୍ୱ, ଆକୁ କମ୍ପ୍ଲିଟ୍ କରିବା ପାଇଁ ଇଚ୍ଛା ହେବନି। ଆଜି କିଛି କ୍ଲିଅର ରୁହନ୍ତୁ, ସିକ୍ରେଟିଭଲି କାମ କିଛି କରନ୍ତୁ ନାହିଁ। କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ମହିଳାମାନେ ଆପଣ ଆଜି ବ୍ୟସ୍ତ ରହିବେ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଅବଶ୍ୟ ଏ ଦିଗରେ ଆପଣ ଫାଇନାଲ୍ କଥା ହେଇକି ଯାତ୍ରା କରନ୍ତୁ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି କାଲକୁଲେସନ୍ ଠିକ୍ ହେବ ନାହିଁ। ଆପଣଙ୍କ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ଭାବରେ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Lovers card, the Devil card, the Seven of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଦିନ ଆଜି ଏକ ଚେଞ୍ଜ ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, କିଛି ମନର କଥା ଆଜି ପୂରଣ ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ କରିଦେଇଛନ୍ତି, ଅଲରେଡ଼ି ପେ କରିଛନ୍ତି, ଖାଲି ରେଜଲ୍ଟ ବାହାରିବାକୁ ଅଛି ବା କ'ଣ ହେବ ଆପଣଙ୍କ ପାଇଁ, ଏ ଦିଗ ମଧ୍ୟ ଭଲ ରହିବ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଏସବୁ କାମକୁ ଆପଣ ଆଜି ଏକ ନୂଆ ରୂପରେ କରିବେ। ଆପଣଙ୍କର କୌଣସି ଏକ ରିଲେସନରେ ତିକ୍ତତା ଥିଲା, ଏ ତିକ୍ତତା ଦୂର ହେବ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।